ଆମ୍ ଆଦମୀ ପାର୍ଟି, କଂଗ୍ରେସ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରିକି ଆସି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। ସମସ୍ତଙ୍କୁ ସ୍ୱାଗତ କରାଯାଉଛି, ଅଭିନନ୍ଦନ, ଧନ୍ୟବାଦ ଆପଣମାନେ ଆସିଥିବାରୁ। ଆମର ସହିତ ମଞ୍ଚରେ ଅଛନ୍ତି ଦଳର ବରିଷ୍ଠ ନେତା, ମାନ୍ୟବର ମନ୍ତ୍ରୀ, ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ, ଯାଜପୁର ଜିଲ୍ଲାର ଦଳର ପର୍ଯ୍ୟବେକ୍ଷକ ଶ୍ରୀ ଅଶୋକ ପଣ୍ଡା ମହୋଦୟ। ଆମେ ତାଙ୍କୁ ସ୍ୱାଗତ କରୁଛୁ, କରତାଳି ସହିତ ଧନ୍ୟବାଦ କରୁଛୁ ସେମାନଙ୍କର ଆଜି ଆସିଥିବାରୁ। ଆମର ସହିତ ଦଳ ତରଫରୁ ମଞ୍ଚରେ ଅଛନ୍ତି ଦଳର ମିଡିଆ କୋଅର୍ଡିନେଟର ଏବଂ ପ୍ରବକ୍ତା ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ। ଏବଂ ବିଶେଷ କରି ଆଜି ଏ ଗୁରୁତ୍ୱପୂର୍ଣ୍ଣ ମିଶ୍ରଣ ପର୍ବରେ ଆମର ସହିତ ଜିଲ୍ଲା ପରିଷଦ ସୁଭାଷ ଭାଇ ଆସିଛନ୍ତି, ଜିଲ୍ଲା ପରିଷଦ ସଦସ୍ୟ। ଆମେ ଧନ୍ୟବାଦ ଦଉଛୁ, ସବୁ ସ୍ୱାଗତ କରୁଛୁ ସୁଭାଷ ଭାଇଙ୍କୁ। ଏବଂ ଆଜି ଆମ୍ ଆଦମୀ ପାର୍ଟିର ଯିଏ ସଭାପତି ଅଛନ୍ତି ଏକାମ୍ର ନିର୍ବାଚନ ମଣ୍ଡଳୀର, ଶ୍ରୀ ଦେବାଶିଷ ମହାପାତ୍ରଙ୍କୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ତାଙ୍କ ନେତୃତ୍ୱରେ ଅନ୍ୟ ଅନେକ ଗଣମାନ୍ୟ ବ୍ୟକ୍ତିମାନେ ଆଜି ଆମ୍ ଆଦମୀ ପାର୍ଟିକୁ ସାମିଲ ହେଉଛନ୍ତି। ବଂଶୀ ସୁବୁଦ୍ଧି, ଦେବଦତ୍ତ ଦିନ୍ଦା, ଭିକି ପ୍ରଧାନ, ଅଶୋକ ପ୍ରଧାନ, ସିଦ୍ଧାର୍ଥ ସାହୁ, ଶୁଭ ମିଶ୍ର, ରାଜା ପ୍ରଧାନ, ସୁଶାନ୍ତ ନାୟକ, ପବିତ୍ର ସାହୁ, ଜଗା ସାହୁ, ସୋନାଲି ଡାକୁଆ, ଦୀପିନା ଦିନ୍ଦା, ବ୍ରହ୍ମାନନ୍ଦ ସୁବୁଦ୍ଧି, ଶେଖ ଜାକତୁଲ୍ଲା, ଶେଖ ମିନତୁଲ୍ଲା, ଶେଖ ସଫିକୁଲ୍ଲା, ଶେଖ ଓରିସାମତୁଲ୍ଲା, ଶେଖ ମୁସଲିମତୁଲ୍ଲା, ମୋହମ୍ମଦ ମଜବୁର ଅରଶଦ, ବାଦଶାହ ଖାନ, ରିଜୱାନ ଖାନ, ଶେଖ ଅଲି और ମୋହମ୍ମଦ ଅରଶଦ। ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ତାଙ୍କ ସହିତ ଆହୁରି ଅନେକ ସଦସ୍ୟ ଆସିଛନ୍ତି ଏଇଠି: ତ୍ରିଲୋଚନ ମହାପାତ୍ର, ରବୀନ୍ଦ୍ର ବରାଳ, ବିଶ୍ୱଜିତ ସ୍ୱାଇଁ, ପ୍ରିୟାଂଶୁ ମିଶ୍ର, ମିଥୁନ ସାହୁ, ବଳଭଦ୍ର ସାହୁ, ଦେବାଶିଷ ମହାପାତ୍ର, ଅବିନାଶ ଦାସ, ଅଭିମନ୍ୟୁ ପ୍ରଧାନ, ରହାସ ବାରିକ, ଦିଲୁ ସାମଲ, କୃଷ୍ଣଚନ୍ଦ୍ର ତ୍ରିପାଠୀ, ଉପେନ୍ଦ୍ର ସେଠୀ, ବିପିନୀ ସେଠୀ, ଅନାଦି ଭୋଇ, ନିମେଇ ଚରଣ ସାହୁ, ଅକ୍ଷୟ ପ୍ରଧାନ, ହେମନ୍ତ ସ୍ୱାଇଁ, ମଦନ ମୋହନ ସ୍ୱାଇଁ, ପ୍ରକାଶ ପରିଡ଼ା, ସୁରେଶ ଚନ୍ଦ୍ର ବାରିକ, ସୁଶାନ୍ତ କୁମାର ସ୍ୱାଇଁ, ନବକିଶୋର ବେହେରା, ଚିତ୍ରସେନ ବେହେରା, ପ୍ରକାଶ କୁମାର ବେହେରା, ଅକ୍ଷୟ କୁମାର ଭୋଇ, ଦେବାଶିଷ ଭୋଇ ଏବଂ ବିଜୟ କୁମାର ଭୋଇ। ସମସ୍ତଙ୍କୁ ସ୍ୱାଗତ। କଂଗ୍ରେସ ଦଳରୁ ଆମ ସହିତ ଜଣେ ବିଶିଷ୍ଟ ଗଣମାନ୍ୟ ବ୍ୟକ୍ତି ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। ସେ ହେଉଛନ୍ତି ଡକ୍ଟର ଶେଖ ମୁସଲିମ ତୁଲ୍ଲା, ଯେ ମେମ୍ବର ଅଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଉପସଭାପତି ଅଛନ୍ତି ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟିର, ଉପସଭାପତି ସ୍ପୋର୍ଟସ ସେଲ୍ର ଏବଂ ସୋସିଆଲ ସର୍ଭିସ ଉପରେ ସେ ଅନେକ ଡକ୍ଟରାଲ କରିଛନ୍ତି। ରେସିପିଏଣ୍ଟ ଅଛନ୍ତି ସେ ରାଷ୍ଟ୍ରପତି ଆୱାର୍ଡ ସୋସିଆଲ ସର୍ଭିସ ଅଫ ଓଡ଼ିଶାର। ଏବଂ ତାଙ୍କ ନେତୃତ୍ୱରେ ଆଜି କଂଗ୍ରେସ ଦଳରୁ ଆସି ସାମିଲ ହେଉଛନ୍ତି ଶେଖ ସଫିକୁଲ୍ଲା, ଶେଖ ଜକାତୁଲ୍ଲା, ଶେଖ ମିନାତୁଲ୍ଲା, ଶେଖ ସଫାକୁଲ୍ଲା, ଶେଖ ସୁଜାତୁଲ୍ଲା ଏବଂ ରବିନ ଖାନ ମହୋଦୟ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ଆସିଥିବା ଅନେକ ବନ୍ଧୁମାନେ ଆଜି ଆମ ସହିତ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ନେତୃତ୍ୱ ନେଉଛନ୍ତି ଶ୍ରୀ କାର୍ତ୍ତିକ ସୁନ୍ଦର ରାୟ ମହୋଦୟ, ଏକ୍ସ କର୍ପୋରେଟର, ସାଧାରଣ ସମ୍ପାଦକ ଖଣ୍ଡଗିରି ମଣ୍ଡଳ ଏବଂ ଲିଙ୍ଗରାଜ ମଣ୍ଡଳର। ଆମେ କାର୍ତ୍ତିକ ସୁନ୍ଦର ରାୟ ମହୋଦୟଙ୍କୁ ସ୍ୱାଗତ କରୁଛୁ। ତାଙ୍କର ସହିତ ସମ୍ମିଳିତ ହେଉଛନ୍ତି ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରିକି ଆସୁଥିବା କେଶବ ସାହୁ ମହୋଦୟ, ଯିଏ ସଭାପତି ଅଛନ୍ତି ମଣ୍ଡଳର, ବ୍ରଜ ସାହୁ ସେକ୍ରେଟାରୀ, ସୂର୍ଯ୍ୟ ସାହୁ ଯୁବ ମୋର୍ଚ୍ଚା ସେକ୍ରେଟାରୀ, ଲକ୍ଷ୍ମୀଧର ସେଠୀ SC president, Karunakar Sethi, Saroj Panda, Rabindra Patnaik, Rabindra Tripathi, Nabakishore Swain, Shatrughna Behera, Kapil Parida, Bharat Sahu, Debashish Sethi, Idrish Mishra, Sundar Rai, Santosh Behera, Nandi Mishra, Sudarshan Nayak, Biswanath Barik, Prakash Patnaik, Tukuna Patra, Lakshmi Sahu ଏବଂ ସସ୍ମିତା ଦାସ। ଆମେ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ଦଳର ସମସ୍ତ ନେତୃମଣ୍ଡଳୀଙ୍କ ତରଫରୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। Welcome ପ୍ରତ୍ୟେକ ଜଣଙ୍କୁ। ଏହି ସମୟରେ ଦଳର ବରିଷ୍ଠ ନେତୃମଣ୍ଡଳୀ, ମାନ୍ୟବର ମନ୍ତ୍ରୀ ଅଛନ୍ତି ଅଶୋକ ବାବୁ, ଅନୁରୋଧ କରୁଛୁ ସେ ଉତ୍ତରୀୟ ଦେଇ ସେମାନଙ୍କୁ ଗ୍ରହଣ କରି ଦଳ ମଧ୍ୟରେ।
ବହୁତ ଧନ୍ୟବାଦ। ଆମେ ଏଠି ଠିଆ ହେବା ସାର୍, ଫଟୋ
ଶଙ୍ଖ ଭବନରୁ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ଅନେକ ଦଳ ଛାଡ଼ି, ଅର୍ଥାତ୍ ବିଜେପି କଂଗ୍ରେସ ଛାଡ଼ି ଶଙ୍ଖ ଫୁଙ୍କୁଛନ୍ତି ଅନେକ ତୁଙ୍ଗ ନେତା ଏବଂ ନିର୍ବାଚନ ପୂର୍ବରୁ ଇଏ ଦଳକୁ ଆହୁରି ସଶକ୍ତ କରୁଛି। ସାଂସଦ ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ଶଙ୍ଖ ଫୁଙ୍କୁଛନ୍ତି ନେତାମାନେ ଏବଂ ତାଙ୍କର ସମର୍ଥକମାନେ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଏବଂ ଆଭିମୁଖ୍ୟ ଦ୍ୱାରା ଅନୁପ୍ରାଣିତ ହୋଇ ଶଙ୍ଖ ଫୁଙ୍କିଥିବା ମଧ୍ୟ ସେମାନେ କହୁଛନ୍ତି।
ଆପଣମାନେ ତାହେଲେ ମୁଁ ଅନୁରୋଧ କରିବି, ମଞ୍ଚାସୀନ ନେତୃମଣ୍ଡଳୀ ଆଗକୁ ଆସିକି ଯେଉଁମାନେ ଆଜି ଜଏନ୍ କରୁଛନ୍ତି ସମସ୍ତଙ୍କୁ ଉତ୍ତରୀୟ ପ୍ରଦାନ କରିବେ। ମୁଁ ଅନୁରୋଧ କରିବି, ଭାଇ ଭଉଣୀମାନେ ଯେଉଁମାନେ ବସିଛନ୍ତି ଆସନରେ, ସେମାନେ ଆଗକୁ ଆସିବେ।
ଆଗାମୀ ଦିନରେ ଦଳ ତରଫରୁ ଯାହା ସେମାନଙ୍କୁ ଦାୟିତ୍ୱ ଦିଆଯିବ, ଯାହା ସେମାନଙ୍କୁ କାର୍ଯ୍ୟ ଦିଆଯିବ, ତାକୁ ମଧ୍ୟ କରିବେ ବୋଲି ମଧ୍ୟ ସଂକଳ୍ପ ନେଉଛନ୍ତି।
ଦଳର ବରିଷ୍ଠ ନେତା, ମାନ୍ୟବର ମନ୍ତ୍ରୀ, ବିଜୁ ଜନତା ଦଳର ମାନ୍ୟବର ବିଧାୟକ ଶ୍ରୀ ବସନ୍ତ ପଣ୍ଡା ମହୋଦୟ ଦଳୀୟ ଉତ୍ତରୀୟ ଦେଇ ସମସ୍ତ ନେତୃମଣ୍ଡଳୀକୁ ସ୍ୱାଗତ କରୁଛନ୍ତି, ଦଳ ମଧ୍ୟରେ ସାମିଲ କରୁଛନ୍ତି।
ତେବେ ଦଳୀୟ ପତାକା ଦେଇ ଦଳକୁ ସ୍ୱାଗତ କରାଯାଉଛି ସେମାନଙ୍କୁ। ଶଙ୍ଖ ଭବନରୁ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି ଏବଂ ସମର୍ଥକମାନଙ୍କ ସହିତ ଆସି ଦଳରେ ଯୋଗ ଦେଇଛନ୍ତି।